ସେ କଥାକୁ ଜାଣିପାରିନଥିଲେ, ସଚେତନତାର ବି ଅଭାବ ରହିଥିଲା। ତେଣୁକରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ପରାମର୍ଶ କଲୁ। ସିଏ ତାଙ୍କର ସହୃଦୟ ପଣିଆକୁ ଦେଖେଇକି ଏବଂ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉଚ୍ଚଶିକ୍ଷା ବିଭାଗୀୟ ଅଧିକାରୀ ଏବଂ ମୋ ସହିତ, ଏପରିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବହୁ ମାତ୍ରାରେ ସମ୍ପର୍କ କରିଥିଲେ ଏବଂ ଅନୁରୋଧ ବି କରିଥିଲେ। ତାଙ୍କ ଅଭିଭାବକମାନେ ବି ଅନୁରୋଧ କରିଥିଲେ। ଏ କଥାକୁ ସରକାର ଟାଳି ଦେଇ ପାରିନାହାନ୍ତି, ଏ ଅନୁରୋଧକୁ ଅଗ୍ରାହ୍ୟ କରିଦେଇ ପାରିଲେ ନାହିଁ। ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ସଂଶୋଧନ କରିକି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଚୟନ କରିଥିଲେ, ସେମାନଙ୍କୁ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସୁଯୋଗ ଗତକାଲିଠୁ ଦିଆସରିଛି। ବିଭାଗ ଟ୍ୱିଟ୍ କରିକି ଏ ସମ୍ପର୍କରେ ଜଣାଇ ସାରିଛି। ଆଜି ପିଲାମାନେ ଆସିକି ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଅନ୍ୟ ପିଲାମାନଙ୍କୁ, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଇଚ୍ଛୁକ ଥିଲେ ଏବଂ କରିପାରୁନଥିଲେ, ସରକାର ସେଥିପାଇଁ ତାଙ୍କର ୱେବସାଇଟକୁ ଆଉ ଥରେ ଖୋଲି ସାରିଛନ୍ତି। ଇଏ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ସହାୟକ ହେବ ବୋଲି ଆମେ କରିପାରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆମର ଟୋଟାଲ ସିଟ୍ ହେଉଛି 2,74,000। ସେଥିରୁ 2,37,000 ପାଖାପାଖି ପିଲା ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 1,91,000 ପିଲା କଲେଜରେ ନିଜେ ସିଲେକ୍ସନ୍ କରିଥିଲେ। ଆଉ ଯେଉଁମାନେ ରହିଯାଇଥିଲେ ଏବଂ ସବୁଠୁ ବଡ଼ କଥା, ଯିଏ ବି ରିଚେକିଂ କରିଥିଲା ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାନ ମିଳିଲା। ଯେଉଁମାନେ ସପ୍ଲିମେଣ୍ଟାରୀ ଦେଇଛନ୍ତି, ଏସବୁ କଥା ଯେଉଁ ଅସଙ୍ଗତି ରହିଥିଲା, ତାହାକୁ ବି ଗୋଟେ ମାନବିକତା ଆଧାରରେ, ଗୋଟେ ମାନବୀୟ ମୂଲ୍ୟବୋଧ ଆଧାରରେ ବିଭାଗ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛି। କିନ୍ତୁ ଆସନ୍ତା ବର୍ଷ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଦେଖନ୍ତୁ, ଦୁଇଟି ପ୍ରକାର କଥା ଅଛି। ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖିବେ, ଛାତ୍ରଛାତ୍ରୀଙ୍କ କରିକୁଲମକୁ ବି ଦେଖିବେ। କିଛି କୋଉଠି ନା କୋଉଠି ଆପଣଙ୍କୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ। ଆମେ ଚେଷ୍ଟା କରୁଛୁ ଏହାର ଗୋଟେ ସମାଧାନର ବାଟ କରିକି ଯେଉଁ 4-5 ମାସ ଲାଗୁଥିଲା ତାହା କେମିତି କମିପାରିବ ଏବଂ ଛାତ୍ରଛାତ୍ରୀଙ୍କୁ ତାଙ୍କର ନିଜ ମନ ମୁତାବକ କଲେଜରେ ପଢ଼ିବାକୁ ସୁଯୋଗ ଦିଆଯିବ। ବିଶେଷ କରି ଛାତ୍ରୀମାନଙ୍କ ଠାରୁ ବହୁତ ଅନୁରୋଧ, ଆବେଦନ ରହିଥିଲା ଯେ ଆମକୁ ଆମେ ଚାହୁଁଥିବା କଲେଜରେ ଆମର ମାର୍କ ହେଇଯାଉଛି, ଆମେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଦେଇଥିଲୁ, ସେଥିପାଇଁ ଆମକୁ ଘରଠାରୁ 110 କିଲୋମିଟର, 150 କିଲୋମିଟର, 200 କିଲୋମିଟର ଯିବାକୁ ପଡ଼ୁଛି। ତ ମୁଁ କହିଲି, ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆଧାରରୁ କରାଯାଇଛି ଏବଂ ପୂର୍ବରୁ ଏ ସମ୍ପର୍କିତ ନିର୍ଦ୍ଦେଶ ଉଚ୍ଚଶିକ୍ଷା ବିଭାଗ ଦେଇଥିଲେ। କିନ୍ତୁ ଯେହେତୁ ସଚେତନତାର ଅଭାବ ଅଛି, ପିଲାମାନେ ନିଜେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଏ ବର୍ଷ ଏ କଥାକୁ ସମସ୍ତେ ପ୍ରାୟ ଜାଣିଗଲେ। ଆସନ୍ତା ବର୍ଷକୁ ଏ ଅସଙ୍ଗତି ରହିବ ନାହିଁ ବୋଲି ମୁଁ ଆଶା କରିବି ଏବଂ ଯେଉଁ ପିଲାମାନେ ବି ପଢ଼ିଥିବେ, ପଢ଼ିବେ, ଦ୍ୱିତୀୟ ବର୍ଷ ତମ ହେଇଥିବ, ସେମାନେ ବି ଜଣାଇବେ। ଧନ୍ୟବାଦ।